ଚାଲିଥିଲା ଦ୍ୱିତୀୟ ଟି-20 ମ୍ୟାଚ୍, ପଶିଗଲେ ଯୁବକ। କେହି କିଛି ବୁଝିବା ପୂର୍ବରୁ କୋହଲିଙ୍କୁ ଧରିଦେଲେ। ଏହା ଦେଖି ବିରାଟ ହୋଇଗଲେ ତାଜୁବ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏବେ ଚାଲିଛି ଟି-20 ସିରିଜ୍। ପ୍ରଥମ ମ୍ୟାଚ୍ ଭାରତ 6 ୱିକେଟରେ ଜିତି ନେଇଥିବା ବେଳେ ଗତକାଲିର ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ହାତେଇ ନେଇଛି ଦଳ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଶେଷ ମ୍ୟାଚ୍ ଆଗାମୀ 17ରେ ଖେଳାଯିବ। ତେବେ କାଲିର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସାଧାରଣତଃ ଭାରତରେ ସବୁଠୁ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। ଆଉ କ୍ରିକେଟ ପ୍ରେମୀମାନେ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଗ୍ରାଉଣ୍ଡକୁ ଆସିଥାନ୍ତି। କେହି କେହି ଫ୍ୟାନ୍ସ ଅଜବ ପ୍ରକାରର କାରନାମା କରିଥାନ୍ତି। ତେବେ କାଲି ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ କିଛି ଏମିତି ଦେଖିବାକୁ ମିଳିଛି। ପ୍ରକୃତ କଥା ହେଉଛି, ଗତକାଲି ଇନ୍ଦୋରରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ପଡ଼ିଆ ଭିତରକୁ ପଶି ଯାଇଥିଲେ ଜଣେ ଦର୍ଶକ। ହଠାତ୍ କେହି କିଛି ବୁଝିବା ପୂର୍ବରୁ ସେ କୋହଲିଙ୍କ ପାଦ ଛୁଇଁ ପ୍ରଣାମ କରିବା ପରେ ତାଙ୍କୁ ହଗ୍ କରିଥିଲେ, ଯାହାର ଫଟୋ ଓ ଭିଡିଓ ସବୁଆଡ଼େ ଏବେ ଭାଇରାଲ ହେଉଛି। ତେବେ କୋହଲି ମଧ୍ୟ ତାଙ୍କୁ ଜାବୁଡ଼ି ଧରିଥିଲେ। ହେଲେ ଏହି ସମୟରେ ସୁରକ୍ଷା କର୍ମୀମାନେ ଆସି ସେହି ଯୁବକଙ୍କୁ ନେଇଯାଇଥିଲେ। ତେବେ ପୂର୍ବରୁ ଏମିତି ଖବର ଅନେକ ଥର ସାମ୍ନାକୁ ଆସିସାରିଛି। ଦିନିକିଆ ବିଶ୍ୱକପ୍ରେ ବିରାଟଙ୍କୁ ଜଣେ କ୍ରିକେଟ ପ୍ରେମୀ ଆସି କୁଣ୍ଢାଇ ପକାଇଥିଲେ, ଆଉ ସେତେବେଳେ ସେ ଖବର ସାରା ବିଶ୍ୱରେ ବ୍ୟାପି ଯାଇଥିଲା। କାଲିର ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଆକ୍ରମଣାତ୍ମକ ସଟ୍ରେ ପୁରା ଭାଙ୍ଗି ପଡ଼ିଥିଲା ଆଫଗାନିସ୍ତାନ। ତାଙ୍କ ସହ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଆଫଗାନିସ୍ତାନ ବୋଲରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଜୟସ୍ୱାଲ 68 ରନ୍ କରି ଆଉଟ୍ ହୋଇଥିବା ବେଳେ 63 ରନ୍ କରି ଅପରାଜିତ ରହିଥିଲେ ଶିବମ ଦୁବେ। ଦୀର୍ଘ ଦିନ ପରେ ଟି-20 ଖେଳୁଥିବା ବିରାଟ କୋହଲି ମାତ୍ର 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ ସିରିଜ୍ରେ କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଛି। ତେବେ ବେଙ୍ଗାଲୁରୁରେ ଆସନ୍ତା 17 ତାରିଖରେ ଶେଷ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.